ନିଶ୍ଚୟ।
ନର ନୁହେଁ ନୀଳ ଦେଉଛନ୍ତି
ଯିବା ପୂର୍ବରୁ ଏ ପାଗଳଙ୍କ ପରି କାହା ପାଇଁ କରୁଥିଲୁ ରୀତି?
ଅବଚାର କରମୁଖୀ କଳ୍ପନା।
ଏଇ ସୁନ୍ଦରୀ, ଆରେ ବୃଥା ଆଶା କଳ୍ପନା ତମ।
ଏ ସୁନ୍ଦରୀ ତମ ମନର କଳ୍ପନା।
ଆଚ୍ଛା, ଦେଖିଛ ଦେଖିଛ କେବେ ବେନି ନାଇରେ ସେ ନାରୀ ନରକୁ?
କେବେ କେଉଁ ନାରାୟଣକୁ ଦେଖିଛ? ତୋ ହସ୍ତରେ ବେଦୀ ତୁମକୁ ଦେଇଅଛି ନାରୀ ଜନ୍ମ।
ଆସ,
ଲୋକେ ଥିଲେ ସିନା ତୋ ନ କରି ହରଣ।
ଏଇ ବନ୍ଦୀ ଦେହୀ ବରମାଲ୍ୟ ନିଜ ଜୀବନକୁ ଉପଭୋଗ କରୁ।
ତା ପ୍ରାଣ ଲିପ୍ତ କରି କରୁଛି ଆସ
ଚୁପ୍ ଚୁପ୍ କର ସତ।
ଆସରେ ସଖୀ ହେନି।
ମହାବଳ ଦର୍ପତେ କରୁଛୁ ମାତ୍ର।
ଯଦି ତତେ ଦେଇ ମର ନାରାୟଣ ମତେ ତୋର ଐଶ୍ୱର୍ଯ୍ୟ ସମ୍ପଦ।
ଯଦି ତୋର ଭଲ ଗତି ଥାଏ, ଏଇ ସ୍ଥାନରେ ଏଠାରୁ ତୁ ଶୀଘ୍ର ଚାଲିଯା, ନଚେତ୍
ଚୁପ୍ କର ଶଙ୍ଖା।
ପାଇବୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ ରାବଣ ଶାସ୍ତି।
କନ୍ୟା
ଏ ସୁନ୍ଦରୀ, ହେଲେ ମୁଁ ଏଠାରୁ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋର କମଳଙ୍କୁ ମୁଁ ଥରେ ଆଲିଙ୍ଗନ କରି ତୋ ଗଣ୍ଡ ଦେଶରେ ଭରିଦେବି ମଧୁର ଚୁମ୍ବନ।
ଚାଲିଯାଅ। ନାରାୟଣ, ମଧୁର କର୍ତ୍ତବ୍ୟ କଥା ଯାଇ ଚାଲିଯାଅ ତୁମେ ତମ ଗନ୍ତବ୍ୟ ପଥରେ, ନଚେତ୍ ଦେବୀ
ଆହା ଭିକ୍ଷକ, କେଉଁ ଥରେ ମତେ ଦେଖ।
ମାରିଦେବ। ଦୟାକରି ମୋର ଏଇ ପାଶେର ବାଟ ଦିଅ ନାହିଁ।
ଏଇ
ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ?
ହସ୍ତ ଧରି ଖେଳିଯିବି ତତେ। ଦେଖିବି ଏଇ ଦଶହରାର ହସ୍ତରୁ କିଏ ବା ମୁକ୍ତି ହୋଇପାରେ।
ଏଇ ଶୟତାନ କବଳରୁ ତୁମେ ମତେ ରକ୍ଷା କର।
ଏ ସୁନ୍ଦରୀ, ଆରେ ଡାକ ଡାକ ତୋର ସେ ଠାକୁରଙ୍କୁ। ଆରେ କିଏ କୋଉଠି ଅଛି ମତେ ରକ୍ଷା କର, ମତେ ରକ୍ଷା କର। ଯେତେ ଡାକିଲେ ବି ତୋ ଡାକ କେହି ଶୁଣିବେନି ଲୋ। ଏ ମହାପ୍ରତାପୀ ରାବଣ ଆସିଛି ଆଜି ତୋତେ ଅନେଶ୍ୱତ ରାଣୀ ମଧ୍ୟେ ହବ ତୁ ଗୋଟେ ଶ୍ରେଷ୍ଠ ପତ୍ନୀ। କିଛି ବୁଝିପାରୁନୁ? ଏ ସୁନ୍ଦରୀ, ଏତେ ସୁନ୍ଦର ଚେହେରା ରଖିଛୁ, ହଁ? ଏତେ ସରଖରେ ଠାକୁରଙ୍କୁ ଡାକି ପାରୁଛୁ, ଅଥଚ କାହିଁକି କଣ ପାଇଁ ଆସିଛୁ
ପ୍ରଭୁ ନାରାୟଣକୁ ମୁଁ କିପରି ଆରାଧନା କରିବି?
କିଛି ବୁଝିପାରୁନୁ?
ଅଛି ଝରଣା। ହେ ପ୍ରଭୁ, ଅନ୍ତର୍ଯାମୀ ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ? ତୁମେ ମତେ ରକ୍ଷା କର। ଏଇ ଶୟତାନ କବଳରୁ ତୁମେ ହିଁ ମତେ ରକ୍ଷା କର ପ୍ରଭୁ, ତୁମେ ହିଁ ମତେ ରକ୍ଷା କର।
କରିବ ଏ ମହାପ୍ରତାପୀ ରାବଣ ଆଜି ତୋତେ ନିଶ୍ଚୟ ରକ୍ଷା କର। ଆସ, ମୋ ବାହୁରେ ଥରେ ଭରା ନିଅ ଆଉ ଉପଭୋଗ କର ମୋର ସେ ଲଙ୍କାର
ମୋ ସ୍ୱରୂପ।
ରାବଣ ନାରୀ ହତ୍ୟା କରି ମହାପ୍ରତାପୀ ଦର୍ପଣ ଦଶାନନ ପାଇବ ଉପଯୁକ୍ତ ଶାସ୍ତି।
ଐଶ୍ୱର୍ଯ୍ୟକୁ। ଆସ, ଆସ।
ଏ ସନ୍ନ୍ୟାସୀ ଅହଂକାର ସ୍ଥିତି କରି ଦଶଲ୍ୟ କୁବଂଶ କିଏ ଭାବି କହ ମତେ, ଯୋଗ୍ୟ ବର ତୁମର?
ପତି ମୋର ସ୍ୱୟଂ
ଦୟାକରି ଛାଡ଼ିଦିଅ ମତେ,
ଯଦି ଥାଏ ବଳବତୀ ହେଲେ ମୋର ଏକ ଶକ୍ତିର।
ଛାଡ଼ିଦେବି। ଏଇ ସୁନ୍ଦରୀ, ଯେତେ ଚେଷ୍ଟା କଲେ ମଧ୍ୟ ମହାପ୍ରତାପୀ ରାବଣ ହସ୍ତରୁ ତୋତେ କେହି ରକ୍ଷା କରିପାରିବେ।
ଦଶାନନ ହସ୍ତରେ
ଆସ ଆମ ଅଙ୍କମଣ୍ଡ।
ଚାଲିଯିବି, ଚାଲିଯାଉ, ନିଶ୍ଚୟ ଯିବି। ଦୂର ପର୍ଯ୍ୟନ୍ତ ଚକ୍ରବଳ ଶୈଳରେ ଥରେ ମାତ୍ର ଅଙ୍କି ଦେବି ତୁମ୍ଭ ରକ୍ଷା କର ତୁମରି ଦେହର ମୋହ ମୋହ ମାଂସ। ମୋ ଦେହ ବଳରେ ଯେଉଁ ମନ୍ତ୍ର ଦୀକ୍ଷା ଜାଣଇ ଅଧର ଗୁଣ ଦେହରେ ପଡୁଥିବ।
ଦେଖିଲ, ଏଇ କଣ ଏ ଦେବଖଣ୍ଡ ସେ ମହାପ୍ରତାପୀ ବଦଳନ ଅସଲ ମହାନୟ। ହେ ସନ୍ତାନୀ, ଏ ଚେଷ୍ଟା କଲେ ମଧ୍ୟ ଏ ମହାପ୍ରତାପୀ ରାବଣ ହାତରେ ତତେ
ମତେ ତ ଏ କଣ କରିଦେଲୁ?
ସନ୍ନ୍ୟାସିନୀ,
ମୋର ଏ ସୁନ୍ଦର କାଳ
ସତୀର ମହତ୍ଵ ରକ୍ଷା କରିବ କେବଳ
ମୋର ଏ ସୁନ୍ଦର ପବିତ୍ର ଶରୀରଟାକୁ
ବିଶ୍ୱାସ କର ସନ୍ନ୍ୟାସିନୀ,
ଆଜି ତ ଏ କଣ
ଏଇ ଜଗନ୍ତ ଦଶାନନ ସତୀର ମହତ୍ଵ
ସେତେବେଳେ ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏ ପାପ ଶରୀରକୁ ନେଇ
ନାରାୟଣ ନାରାୟଣ ନାରାୟଣ। ସେ ପୁଣି କିଏ?
ପାପ ଶରୀରକୁ ନେଇ ଏଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି।
ଏଇ ନାରାୟଣ ଯେପରି ମୋର ପୂଜ୍ୟ ଏଇ ତ୍ରୈଲୋକ୍ୟ ମଧ୍ୟରେ କେହି ମଧ୍ୟ ବୀର ନାହାନ୍ତି ଏଇ ଦୈତ୍ୟ ଦଶାନନ ମୁଖରୁ ବଞ୍ଚିତ କରିବା ପାଇଁ।
ଏଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ସେ ନର୍କପୁରର ଦ୍ୱାର ସଂସ୍କାର ହେଇଯିବ।
ଅଛି, ଅଛି କେବଳ ଦୈତ୍ୟ ଦଶାନନ।
କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମଟା ଛିନ୍ନ ବିଚ୍ଛିନ୍ନ ହେଇଯିବ।
ଆସ, ଆସରେ ସତୀ ଦଶମୀ, ଆଜି ମତେ ନେଇ ସମ୍ପଦ।
ଶୁଣିଥା ପାପିଷ୍ଠ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଏଇ ବାସ୍ତବରେ ରହିବା ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିପଥରେ ନିଜକୁ ସମର୍ପଣ କରିଦେବି। ସେଇ ଅଗ୍ନିପଥରେ ମୁଁ ନିଜକୁ ସମର୍ପଣ କରିଦେବି, କିନ୍ତୁ ବିନା ପାପିଷ୍ଠ
ରକ୍ଷା କରିବ ଅଛି ନାରାୟଣ। ସେ ଆସ ମନରେ ଭୁଲି ଯାଅ ସନ୍ନ୍ୟାସିନୀ। ବ୍ରହ୍ମ
ଏମିତିକି ତୁ ଯୋଉଠି ଲୁଚି ରହିଲେ ମଧ୍ୟ ସ୍ୱର୍ଗ ଆଉ ପାତାଳରେ ଲୁଚି ରଖିଲେ ମଧ୍ୟ ମୁଁ ତୋତେ ତନ୍ନ ତନ୍ନ କରି ଖୋଜି ବାହାର। କଥା କର, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ଦ୍ୱିତୀୟ ଝିଅ। ଆଉ ୟାକୁ ଦେଖି ଏଇ ସମସ୍ତ ଜନତା କହିବେ, ଦଶାନନ ତମେ କି?
ବର୍ତ୍ତମାନ ମୋ ଶରୀର ଅପବିତ୍ର। ଯାଉଅଛି
ଅନନ୍ତ ଶୟନ,
ଶରୀର
ଅନନ୍ତ ଶୟନ।
ହାୟ ପକ୍ଷକ,